Which state is the largest producer of groundnut in India? ତେବେ ଗ୍ରାଉଣ୍ଡ ନଟ୍ର ଲାର୍ଜେଷ୍ଟ ପ୍ରଡ୍ୟୁସିଂ ଷ୍ଟେଟ୍ କେଉଁଟା? ତ ଏହା ହେଉଛି ଗୁଜୁରାଟ। ତେବେ ଗୁଜୁରାଟରେ ଲାର୍ଜେଷ୍ଟ କ୍ୱାଣ୍ଟିଟିର ଗ୍ରାଉଣ୍ଡନଟ୍ ପ୍ରଡ୍ୟୁସ୍ କରାଯାଇଥାଏ। Next question, Sudhiraman Cup is related to which game? ତେବେ ସୁଧୀରମଣ କପ୍ କେଉଁ ଗେମ୍ ସହିତ ରିଲେଟେଡ୍ ଅଟେ? ତ କେଉଁ ଖେଳ ପାଇଁ ଏହା ଦିଆଯାଇଥାଏ? ତ ଏହା ହେଉଛି ବ୍ୟାଡ଼ମିଣ୍ଟନ। ତେବେ ସୁଧୀରମନ କପ୍ କେଉଁ ଗେମ୍ ସହିତ ରିଲେଟେଡ୍ ଅଟେ? ବ୍ୟାଡ଼ମିଣ୍ଟନ ସହିତ। Next question, which of the following state has the maximum number of national park in India? ତେବେ ଇଣ୍ଡିଆର କେଉଁ ଷ୍ଟେଟ୍ରେ ରହିଛି maximum number of national park? ତ ସେ ଷ୍ଟେଟ୍ଟି ହେଉଛି ମଧ୍ୟପ୍ରଦେଶ। ତେବେ ମଧ୍ୟପ୍ରଦେଶରେ ସବୁଠାରୁ ଅଧିକ ନ୍ୟାସନାଲ୍ ପାର୍କ ରହିଛି। Next question, which one of the following subject is included in the state list? ତ ଏମାନଙ୍କ ମଧ୍ୟରୁ କେଉଁ ବିଷୟଟି ଷ୍ଟେଟ୍ ଲିଷ୍ଟରେ ରହିଛି? ତ ଏହା ହେଉଛି ଏଗ୍ରିକଲଚର। ତ ଏଗ୍ରିକଲଚରଟି ଷ୍ଟେଟ୍ ଲିଷ୍ଟରେ ଆସୁଛି। Next question, in which state is the Sarhul festival celebrated? ତେବେ କେଉଁ ଷ୍ଟେଟ୍ରେ ସେଲିବ୍ରେଟ୍ କରାଯାଇଥାଏ ସରହୁଲ ଫେଷ୍ଟିଭାଲ? ତ ଏହା ହେଉଛି ଝାଡ଼ଖଣ୍ଡ। ତେବେ ଝାଡ଼ଖଣ୍ଡରେ ସେଲିବ୍ରେଟ୍ କରାଯାଇଥାଏ ସରହୁଲ festival. Next question, in which year DRDO was established? ତେବେ କେଉଁ ବର୍ଷ DRDO establish ହୋଇଥିଲା? ତେବେ DRDOର ଫୁଲ୍ ଫର୍ମଟି କ'ଣ, ତାହା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ତ ଏହି DRDOଟି ଏଷ୍ଟାବ୍ଲିଶ ହୋଇଥିଲା 1958ରେ। Next question, who was popularly known as Deshbandhu? ତେବେ କାହାକୁ ଦେଶବନ୍ଧୁ କୁହାଯାଇଥାଏ? ତ ସେ ହେଉଛନ୍ତି ଚିତ୍ତରଞ୍ଜନ ଦାସ। ତେବେ ଚିତ୍ତରଞ୍ଜନ ଦାସକୁ କୁହାଯାଇଥାଏ ଦେଶବନ୍ଧୁ। Next question, how many medals did India win in Asia Games 2023? ତେବେ ଏସିଆନ୍ ଗେମ୍ସ 2023ରେ ଇଣ୍ଡିଆ ଟୋଟାଲ କେତୋଟି ମେଡାଲ ଜିତିଥିଲା? ତ ଇଣ୍ଡିଆ ଜିତିଥିଲା 107 ବା 170 ମେଡାଲ ଜିତିଥିଲା। କେଉଁଥିରେ? ଏସିଆନ୍ ଗେମ୍ସ 2023ରେ। Next question, the Chutak hydroelectric plant is located in which state or UT? ତେବେ ଚୁତକ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ଲାଣ୍ଟ କେଉଁ ଷ୍ଟେଟ୍ରେ ରହିଛି? ତ ଏହା ରହିଛି ଜାମ୍ମୁ ଆଣ୍ଡ କାଶ୍ମୀରରେ। ତ ଜାମ୍ମୁ କାଶ୍ମୀରରେ ରହିଛି ଚୁତକ hydro electric plant. Next question, ଶିଷ୍ୟ ଗୁରୁଙ୍କୁ ପ୍ରଣାମ ପୂର୍ବକ କହିଲା। ତ ଏଠାରେ କେଉଁଟି କ୍ରିୟା ବିଶେଷଣ? ତ ଶିଷ୍ୟ ଗୁରୁଙ୍କୁ ପ୍ରଣାମ ପୂର୍ବକ କହିଲା, ତ ଏଠାରେ କେଉଁଟା ହେଉଛି କ୍ରିୟା ବିଶେଷଣ? ତ ଏଠାରେ କିପରି କହିଲା? ପ୍ରଣାମ ପୂର୍ବକ। ତ ଏହା ହୋଇଯିବ କ୍ରିୟା ବିଶେଷଣ। ତ ଅପସନ୍ ଡି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ସିଂହଦ୍ୱାରରେ ବେତବାଡ଼ି ବାଜିଲେ ପାତକ ଛାଡ଼ିଯାଏ। ରେଖାଙ୍କିତ ପଦଟି କେଉଁ ଧରଣର ବିଶେଷଣ? ତ ଏଠାରେ ରେଖାଙ୍କିତ ପଦ ହେଉଛି ସିଂହ। ତ ସିଂହଦ୍ୱାରରେ ବେତବାଡ଼ି ବାଜିଲେ ପାତକ ଛାଡ଼ିଯାଏ। ତ ସିଂହ କେଉଁ ପ୍ରକାରର ବିଶେଷଣ ଅଟେ? ତ ସିଂହ ହେଉଛି ଗୋଟେ ବିଶେଷ୍ୟ ପଦ। ତ ଏଠାରେ ଏହା ବିଶେଷଣ ଭାବରେ ବ୍ୟବହୃତ ହୋଇଛି। ତେଣୁ ଏହା ହୋଇଯିବ କି ପ୍ରକାରର ବିଶେଷଣ? ତ ଏହା ହେଉଛି ବିଶେଷ୍ୟ ରୂପୀ ବିଶେଷଣ। ତ ଯେହେତୁ ବିଶେଷ୍ୟ ପଦ ବିଶେଷଣ ଭାବରେ ବ୍ୟବହୃତ ହୋଇଛି, ତେଣୁ ଏହା ହୋଇଯିବ ବିଶେଷ୍ୟ ରୂପୀ ବିଶେଷଣ। ତ ଅପସନ୍ ଡି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ପଡ଼ିଆରେ କାଲି ଗାଈଟିଏ ଚରୁଛି। ଏହି ବାକ୍ୟରେ ବିଶେଷଣ ପଦ କେଉଁଟି? ତ ଏଠାରେ ବିଶେଷଣ ପଦ କେଉଁଟା? ତ ଦେଖନ୍ତୁ, ଗାଈ ହେଉଛି ଏଠାରେ ବିଶେଷ୍ୟ ଏବଂ ଏହାକୁ ବିଶେଷିତ କରୁଛି କାଲି। ତ ଗାଈ କିପରି? କାଲି ଗାଈ।
ତେଣୁ ଏଠାରେ ବିଶେଷଣ ପଦଟି ହୋଇଯିବ ଅପସନ୍ ବି, କାଲି। ନେକ୍ସଟ କ୍ୱେଶ୍ଚିନ୍, ଯେଉଁ ବାଟରେ ହେଲେ ବି ଏହି କାମଟି କର, ରେଖାଙ୍କିତ ପଦଗୁଡ଼ିକ କେଉଁ ପ୍ରକାରର ବିଶେଷଣ? ତ ଏଠାରେ ଯେଉଁ, ଏହି, ତ ଏସବୁ ହେଉଛି ଗୋଟିଏ ଗୋଟିଏ ସର୍ବନାମ ପଦ। ତ ଏହା ବିଶେଷଣ ଭାବରେ କାର୍ଯ୍ୟ କରୁଛି, ତେଣୁ ଏହା ହୋଇଯିବ ସାର୍ବନାମିକ ବିଶେଷଣ। ତ ଅପସନ୍ ବି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ଯେଉଁ, ଏହି, ତ ଏସବୁ ହେଉଛି ଗୋଟେ ଗୋଟେ ସାର୍ବନାମିକ ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍, ପଦ୍ମର ପ୍ରତିଶବ୍ଦ ଲେଖ। ତ ପଦ୍ମର ପ୍ରତିଶବ୍ଦ କେଉଁଟା? ତ ପଦ୍ମର ପ୍ରତିଶବ୍ଦ ହେଉଛି ପଙ୍କଜ। ତ ପଦ୍ମ ପଙ୍କରୁ ଜାତ ହୋଇଥାଏ, ତେଣୁ ଏହାକୁ ପଙ୍କଜ କୁହାଯାଇଥାଏ। ତ ପଦ୍ମର ପ୍ରତିଶବ୍ଦ ହୋଇଯିବ ପଙ୍କଜ। ତାପରେ ଧରିତ୍ରୀ ଆଉ ମହି, ତ ଏ ଦୁଇଟି ହେଉଛି ପୃଥିବୀର ପ୍ରତିଶବ୍ଦ। ତେବେ ଧରିତ୍ରୀ ଏବଂ ମହି ଏହା ହେଉଛି ପୃଥିବୀର ପ୍ରତିଶବ୍ଦ। ଆଉ ବିହଗ, ତ ଏହା ହେଉଛି ପକ୍ଷୀର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍, ସତ୍ୱାଧିକାର ଶବ୍ଦର ଶୁଦ୍ଧ ରୂପ କ'ଣ ହେବ? ତ ସତ୍ୱାଧିକାର ଶୁଦ୍ଧ ରୂପ ହେଉଛି ସ୍ୱତ୍ୱାଧିକାର। ତ ଏଠାରେ ବ ଫଲା ଲାଗିଥାଏ। ତ ଦେଖନ୍ତୁ, ଏଠାରେ ବି, ସି, ଡି କୌଣସିରେ ମଧ୍ୟ ବ ଫଲା ଲାଗିନାହିଁ। ତ କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଏ, ସ୍ୱତ୍ୱାଧିକାର। ନେକ୍ସଟ କ୍ୱେଶ୍ଚିନ୍, ଶବ୍ଦଗୁଡ଼ିକ ମଧ୍ୟରୁ ଶୁଦ୍ଧ ଶବ୍ଦ ବାଛ। ତ ଏଠାରେ ଚତୁଷ୍ପଦର କେଉଁଟା ଠିକ୍ ରହିଛି? ତ ଦେଖନ୍ତୁ, ଚତୁଷ୍ପଦ କିପରି ହୋଇଥାଏ। ତ ଚତୁଃ ଯୋଗ ସ୍ପଦ ମିଶିକି ଚତୁଷ୍ପଦ ହୋଇଥାଏ। ତ ଏହା ହୋଇଯିବ ଚତୁଷ୍ପଦ। ତ ଏହା କେଉଁ ଅପସନ୍ରେ ରହିଛି? ତ ଏହା ରହିଛି ଅପସନ୍ ବିରେ। ତ ଅପସନ୍ ବି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଠିକ୍ ଶବ୍ଦ କେଉଁଟି? ତ ଏଠାରେ କେଉଁଟା ଠିକ୍ ରହିଛି? ଅନୁଷଙ୍ଗିକ, ଆନୁଷଙ୍ଗିକ, ଆନୁଷଙ୍ଗିକ, ଅନୁଷଙ୍ଗିକ। ତ ଏଠାରେ କେଉଁଟା ଠିକ୍ ରହିଛି? ତ ଦେଖନ୍ତୁ, ଏଠାରେ ଅ ହେବ ନା ଆ ହେବ? ତ ଆନୁଷଙ୍ଗିକ ହୋଇଥାଏ ନା ଅନୁଷଙ୍ଗିକ ହୋଇଥାଏ? ତ ମନେ ରଖନ୍ତୁ, ଆନୁଷଙ୍ଗିକ ହୋଇଥାଏ। ତ ଏଇ ଅନୁଷଙ୍ଗିକ ଏ ଦୁଇଥିରେ ଅ ରହିଛି, ତ ଏ ଦୁଇଟି କଟିଯିବ। ତାପରେ ନେକ୍ସଟ ଦେଖିବା ଏଠାରେ ନ। ତ ନରେ ଦୁଇଟି ହର୍ଷଉକାର ଲାଗିଛି, ତ ଏହା ହେବ ନାହିଁ। ତାପରେ ଦେଖନ୍ତୁ ସ, ତ ଏଠାରେ ଦନ୍ତ ସ ହେବ ନା ମୂର୍ଦ୍ଧନ୍ୟ ସ ହେବ? ତ ଦେଖନ୍ତୁ, ଆନୁଷଙ୍ଗିକରେ ଦନ୍ତ ସ ରହିଥାଏ। ତ କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ବି, ଆନୁଷଙ୍ଗିକ। ନେକ୍ସଟ କ୍ୱେଶ୍ଚିନ୍, ଶବ୍ଦଗୁଡ଼ିକର ସରି ଶବ୍ଦଟିର ଶୁଦ୍ଧ ରୂପ କେଉଁଟି? ତ ଏଠାରେ ହୃଷ୍ଟପୁଷ୍ଟର କେଉଁଟା ଠିକ୍ ରହିଛି? ତ ହୃଷ୍ଟପୃଷ୍ଟ ହୋଇଥାଏ ନା ହୃଷ୍ଟପୁଷ୍ଟ ହୋଇଥାଏ? ତ ମନେ ରଖନ୍ତୁ, ହୃଷ୍ଟପୁଷ୍ଟ ହୋଇଥାଏ। ତ କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ସି, ହୃଷ୍ଟପୁଷ୍ଟ। ନେକ୍ସଟ କ୍ୱେଶ୍ଚିନ୍, ସୌଜନ୍ୟତାର ଶୁଦ୍ଧ ରୂପ ଲେଖ। ତ ସୌଜନ୍ୟତା ହୋଇନଥାଏ, ତ କ'ଣ ହୋଇଥାଏ? ସୌଜନ୍ୟ, ସୌଜନ୍ୟ ହୋଇଥାଏ କିମ୍ବା ସୁଜନତା ହୋଇଥାଏ। ତ ଏହା ରହିଛି ଅପସନ୍ ଏରେ। ତ ଅପସନ୍ ଏ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ସୌଜନ୍ୟ କିମ୍ବା ସୁଜନତା ହୋଇଥାଏ, ଆଉ ସୌଜନ୍ୟତା ହେଉଛି ଅଶୁଦ୍ଧ ରୂପ। ନେକ୍ସଟ କ୍ୱେଶ୍ଚିନ୍, ଅଭିଳାଷ ଶବ୍ଦର ଶୁଦ୍ଧ ରୂପ ଲେଖ। ତ ଅଭିଳାଷ କିପରି ହୋଇଥାଏ? ତ ଦେଖନ୍ତୁ, ଅ ଭି ଳା ଆଉ ଏଠାରେ ମୂର୍ଦ୍ଧନ୍ୟ ସ ଲାଗିଥାଏ, ଆଉ ଏଠାରେ କେଉଁ ମାତ୍ରା ଲାଗିଥାଏ? ହର୍ଷଇକାର। ତ ଅପସନ୍ ଏରେ ଦୀର୍ଘଇକାର ଲାଗିଛି, ତ ଏହା ହେବ ନାହିଁ। ତାପରେ ଅପସନ୍ ଡିରେ ମଧ୍ୟ ଲାଗିଛି, ତ ଏହା ମଧ୍ୟ ହେବ ନାହିଁ। ତାପରେ ଅପସନ୍ ସିରେ ଦେଖନ୍ତୁ ଅଭିଲଷୀ ଦେଇଛି, ତ ଏହା ମଧ୍ୟ ହେବ ନାହିଁ। ତ କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ବି, ଅଭିଳାଷ। ନେକ୍ସଟ କ୍ୱେଶ୍ଚିନ୍, ଭବନ ଏହାର ସନ୍ଧିବିଚ୍ଛେଦ ରୂପଟି କ'ଣ? ତ ଭବନ ଶବ୍ଦକୁ ସନ୍ଧିବିଚ୍ଛେଦ କଲେ କ'ଣ ହେବ? ଭୋ ଯୋଗ ଅନ।
ତ ଭବନ ଶବ୍ଦର ସନ୍ଧି ବିଚ୍ଛେଦ ହେଉଛି ଭୋ ଯୋଗ ଅନ। ତ ଅପସନ୍ ସି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ସସ୍ ଯୋଗ ଥ ସନ୍ଧି କର। ତ ସସ୍ ଯୋଗ ଥ ମିଶିକି ହୋଇଯିବ ଷଷ୍ଠ। ତ ସସ୍ ଯୋଗ ଥକୁ ସନ୍ଧି କଲେ ହେବ ଷଷ୍ଠ। ତ ଅପସନ୍ ସି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ହିତ ଯୋଗ ଏସି, ଏହାର ଠିକ୍ ସନ୍ଧି ରୂପ କେଉଁଟି? ତ ହିତ ଯୋଗ ଏସି ମିଶିକି ହୋଇଥାଏ ହିତୈଷୀ। ତ ଏଠାରେ ହିତୋଷୀ ରହିଛି, ତ ଏହା ହେବ ନାହିଁ। ତାପରେ ହିତୌଷୀ ମଧ୍ୟ ହେବ ନାହିଁ, ହିତେଶୀ ମଧ୍ୟ ହେବ ନାହିଁ। ତ କରେକ୍ଟ ଆନ୍ସର୍ଟି ହୋଇଯିବ ହିତୈଷୀ। ତ ହିତ ଯୋଗ ଏସି ମିଶିକି ହୋଇଥାଏ ହିତୈଷୀ। ତ ଅପସନ୍ ଡି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ନମସ୍କାର ଶବ୍ଦର ସନ୍ଧି ବିଚ୍ଛେଦ କର। ତ ନମସ୍କାର ଶବ୍ଦକୁ ସନ୍ଧି ବିଚ୍ଛେଦ କଲେ ହେବ ନମଃ ଯୋଗ କାର। ତ ନମସ୍କାରର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ନମଃ ଯୋଗ କାର। ତ ଅପସନ୍ ଡି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ପୁରସ୍କାର ଶବ୍ଦର ସନ୍ଧି ବିଚ୍ଛେଦ କର। ତ ପୁରସ୍କାର ଶବ୍ଦକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ପୁରହ ଯୋଗ କାର। ପୁରସ୍କାରର ସନ୍ଧି ବିଚ୍ଛେଦ ହୋଇଯିବ ପୁରହ ଯୋଗ କାର। ତ ଅପସନ୍ ସି ହୋଇଯିବ ଏଠାରେ correct answer. Next question, in which district of Odisha was first paper mill setup? ତେବେ ଓଡ଼ିଶାର କେଉଁ ଜିଲ୍ଲାରେ ପ୍ରଥମ କାଗଜ ମିଲ୍ ପ୍ରତିଷ୍ଠା କରାଯାଇଥିଲା? ତ ଏହା ହେଉଛି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ତ ଏହାକୁ ନିହାତି ମନେ ରଖନ୍ତୁ। ତେବେ ଓଡ଼ିଶାର ପ୍ରଥମ କାଗଜ ମିଲ୍ ପ୍ରତିଷ୍ଠା କରାଯାଇଥିଲା ଝାରସୁଗୁଡ଼ାରେ। ତ ଅପସନ୍ 2 ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ଆଉ ଏହା ହୋଇଥିଲା 1936ରେ। ତେବେ ଓଡ଼ିଶାର ଝାରସୁଗୁଡ଼ା ଜିଲ୍ଲାରେ 1936ରେ ପ୍ରଥମ ପେପର ମିଲ୍ ପ୍ରତିଷ୍ଠା କରାଯାଇଥିଲା। Next question, which variety of silk is less popular than tussar in Odisha? ତେବେ ଓଡ଼ିଶାର ଟସର ଅପେକ୍ଷା କେଉଁ ପ୍ରକାରର ରେଶମ କମ୍ ଲୋକପ୍ରିୟ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ 2, ମଲବରୀ। ତେବେ ଏହା ସବୁଠାରୁ କମ୍ ପପୁଲାର ଅଟେ, କିନ୍ତୁ ଟସର ଆଉ ଇରି ଯାହାକି ଅଧିକ ପପୁଲାର ଅଟେ ଆଉ ମାଲବରୀ ଲେସ୍ ପପୁଲାର ଅଟେ। Next question, which of the following industry ranks among the most exported commodity from Odisha? ତ ଏଠାରେ କ'ଣ କହିଲା? ତ ନିମ୍ନଲିଖିତ ଶିଳ୍ପଗୁଡ଼ିକ ମଧ୍ୟରୁ କେଉଁଟି ଓଡ଼ିଶାରୁ ରପ୍ତାନି ହୋଇଥିବା ଦ୍ରବ୍ୟ ମଧ୍ୟରେ ସ୍ଥାନିତ ହୋଇଛି? ତ କେଉଁଟା ସବୁଠାରୁ ଅଧିକ ଓଡ଼ିଶାରୁ ରପ୍ତାନି ହୋଇଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ 3, ହ୍ୟାଣ୍ଡଲୁମ୍ ଇଣ୍ଡଷ୍ଟ୍ରି। ତେବେ ହ୍ୟାଣ୍ଡଲୁମ୍ ଇଣ୍ଡଷ୍ଟ୍ରିରୁ ଯାହାକି ସବୁଠାରୁ ଅଧିକ ଓଡ଼ିଶାରୁ ରପ୍ତାନି ହୋଇଥାଏ। Next question, where is the oldest sugar factory located in the state? ତେବେ ରାଜ୍ୟରେ ସର୍ବପୁରାତନ ଚିନି କାରଖାନା କେଉଁଠାରେ ରହିଛି? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ 4, ଆସ୍କା। ତେବେ ଓଡ଼ିଶାର ଓଲ୍ଡେଷ୍ଟ ସୁଗାର ଫ୍ୟାକ୍ଟ୍ରି ଯାହାକି ଆସ୍କାରେ ରହିଛି। Next question, textile mills at Choudwar gets its supply of raw cotton from the cotton belt located in where? ତେବେ ଚୌଦ୍ୱାରର ଟେକ୍ସଟାଇଲ୍ ମିଲ୍ କପା ବେଲ୍ଟରୁ କଞ୍ଚା ସୂତା ଯୋଗାଣ କେଉଁଠାରୁ ପାଇଥାଏ? ତେବେ ଚୌଦ୍ୱାରରେ ଥିବା ଟେକ୍ସଟାଇଲ୍ ମିଲ୍ ତା'ର ର କଟନ୍ ବା କଞ୍ଚା ସୂତା କେଉଁଠାରୁ ପାଇଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ 2, ୱେଷ୍ଟର୍ଣ୍ଣ ପେନିନସୁଲା। ତେବେ ୱେଷ୍ଟର୍ଣ୍ଣ ପେନିନସୁଲାରୁ କଞ୍ଚା ସୂତା ପାଇଥାଏ। Next question, the aeronautical factory at Koraput district was established by Hindustan Aeronautical Limited ବା HAL in collaboration with which country? ତେବେ କୋରାପୁଟ ଜିଲ୍ଲାର ଏରୋନଟିକାଲ କାରଖାନା ହିନ୍ଦୁସ୍ତାନ ଏରୋନଟିକାଲ ଲିମିଟେଡ୍ ବା ହଲ୍ ଦ୍ୱାରା କେଉଁ ଦେଶ ସହଯୋଗରେ ପ୍ରତିଷ୍ଠିତ ହୋଇଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ 3, USSR।
ତେବେ କୋରାପୁଟ ଜିଲ୍ଲାରେ ଥିବା ଏରୋନଟିକାଲ ଫ୍ୟାକ୍ଟ୍ରି, ଯାହାକି ୟୁଏସ୍ଏସ୍ଆର୍ର ସହଯୋଗରେ ପ୍ରତିଷ୍ଠା ହୋଇଥିଲା। Next question, which of the following areas has a flourishing ceramic glass industry in Odisha? ତେବେ ନିମ୍ନଲିଖିତ ମଧ୍ୟରୁ କେଉଁ କ୍ଷେତ୍ରରେ ଓଡ଼ିଶାରେ ଏକ ସମୃଦ୍ଧ ସେରାମିକ୍ ଗ୍ଲାସ୍ ଇଣ୍ଡଷ୍ଟ୍ରି ରହିଛି? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି option 4, all of the above. ତେବେ ଲତିକତା, ଖାସବାହାଲ ଏବଂ ବାରଙ୍ଗ, ତ ଏହି ତିନୋଟି ସ୍ଥାନରେ ଯାହାକି ଓଡ଼ିଶାର ଗୋଟେ ସମୃଦ୍ଧ ସେରାମିକ୍ ଗ୍ଲାସ୍ ଇଣ୍ଡଷ୍ଟ୍ରି ରହିଛି। Next question, which of the following are the principal center of leather production in Odisha? ତେବେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶାର ଚମଡ଼ା ଉତ୍ପାଦନର ମୁଖ୍ୟ କେନ୍ଦ୍ର? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ 2। ତ ଏହା କଟକ, ବୌଦ୍ଧ ଏବଂ ବଲାଙ୍ଗୀର। ତ କଟକ, ବୌଦ୍ଧ ଆଉ ବଲାଙ୍ଗୀର, ଯାହାକି ଅପସନ୍ 2 ହୋଇଯିବ କରେକ୍ଟ ଆନ୍ସର୍। ତେବେ କଟକ, ବୌଦ୍ଧ ଏବଂ ବଲାଙ୍ଗୀରରେ ଓଡ଼ିଶାର ଚମଡ଼ା ଉତ୍ପାଦନର ମୁଖ୍ୟ କେନ୍ଦ୍ର ରହିଛି। Next question, which place in Odisha has many salt factory? ତେବେ ଓଡ଼ିଶାର କେଉଁ ସ୍ଥାନରେ ଅନେକ ଲୁଣ କାରଖାନା ବା ସଲ୍ଟ ଫ୍ୟାକ୍ଟ୍ରି ରହିଛି? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ସି, ଗଞ୍ଜାମ। ତେବେ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଯାହାକି ସବୁଠାରୁ ଅଧିକ ସଲ୍ଟ ଫ୍ୟାକ୍ଟ୍ରି ରହିଛି, କାରଣ ଏହା ସି କୋଷ୍ଟରେ ରହିଛି। Next question, the branch of biology dealing with the study of cell is known as dash. ତେବେ ଷ୍ଟଡି ଅଫ୍ ସେଲ୍କୁ କ'ଣ କୁହାଯାଇଥାଏ? Cytology. The study of cell is known as cytology. Next question, the study of extinct animal is called dash. ତେବେ ଏକ୍ସଟିଙ୍କ୍ଟ ଆନିମଲ୍ର ଷ୍ଟଡିକୁ କ'ଣ କୁହାଯାଇଥାଏ? ତ ଏହାକୁ କୁହାଯାଇଥାଏ ପାଲିଆଣ୍ଟୋଲୋଜି। ତ ଅପସନ୍ ଡି ହୋଇଯିବ ଏଠାରେ correct answer. The study of extinct animal is called paleontology. Next question, the causative agent of tuberculosis is dash. ତ ଟ୍ୟୁବରକୁଲୋସିସ୍ ମାନେ ହେଉଛି ଯକ୍ଷ୍ମା। ତେବେ ଯକ୍ଷ୍ମା ରୋଗ କାହା ଦ୍ୱାରା ହୋଇଥାଏ? ତ ଏହା ଗୋଟେ ବ୍ୟାକ୍ଟେରିଆ ଦ୍ୱାରା ହୋଇଥାଏ ଏବଂ ସେ ବ୍ୟାକ୍ଟେରିଆ ହେଉଛି ମାଇକୋବ୍ୟାକ୍ଟେରିୟମ୍। ତ ମାଇକୋବ୍ୟାକ୍ଟେରିୟମ୍ ଟ୍ୟୁବରକୁଲୋସିସ୍ ଦ୍ୱାରା ଟ୍ୟୁବରକୁଲୋସିସ୍ ବା ଟିବି ରୋଗ ହୋଇଥାଏ। Next question, the enzyme that is present in the saliva of man is dash. ତେବେ ମ୍ୟାନ୍ର ସାଲିଭା ବା ଲାଳରେ କେଉଁ ଏନଜାଇମ୍ ରହିଥାଏ? ତ ଏଥିରେ ରହିଥାଏ ଏମାଇଲେଜ୍। ତ ଆମ ପାଟିରୁ ଯେଉଁ ଲାଳ ବାହାରିଥାଏ, ତ ସେଥିରେ କେଉଁ ଏନଜାଇମ୍ ରହିଥାଏ? Amylase. Next question, a man with colour blindness will see red as dash. ତେବେ ଜଣେ ବ୍ୟକ୍ତିକୁ ଯଦି କଲର୍ ବ୍ଲାଇଣ୍ଡନେସ୍ ହୋଇଛି, ତେବେ ସେ ରେଡ଼୍ କଲର୍କୁ କେଉଁ କଲର୍ ଭାବରେ ଦେଖିଥାଏ? ତ ତାକୁ ରେଡ଼୍ କଲର୍ ୟେଲୋ ଦେଖାଯାଏ। କାହାକୁ? ତ ଯାହାକୁ କଲର୍ ବ୍ଲାଇଣ୍ଡନେସ୍ ହୋଇଛି, ତ ସେ ବ୍ୟକ୍ତିକୁ ରେଡ଼୍ କଲର୍ ୟେଲୋ ଦେଖାଯାଇଥାଏ। Next question, the metal which is a constituent of vitamin B12 is dash. ତେବେ କେଉଁ ମେଟାଲରେ ଭିଟାମିନ୍ B12 ରହିଥାଏ? ତ ଏହା କୋବାଲ୍ଟରେ। ତ କୋବାଲ୍ଟରେ ରହିଛି vitamin B12। The number of chambers in a human heart is dash. ତେବେ ମଣିଷ ହୃଦୟରେ କେତୋଟି ଚେମ୍ବର ରହିଛି? ତ ଏଥିରେ ରହିଛି 4 ଚେମ୍ବର। ତ ସେ ଚାରୋଟି ଚେମ୍ବର କ'ଣ କ'ଣ, ତାହା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। Next question, a universal recipient belongs to the blood group dash. ତେବେ କେଉଁ ବ୍ଲଡ଼ ଗ୍ରୁପକୁ କୁହାଯାଇଥାଏ ୟୁନିଭର୍ସାଲ ରିସିପେଣ୍ଟ ବା ସର୍ବଜନ ଗ୍ରହୀତା? ତ ଓଡ଼ିଆରେ ଏହାକୁ କୁହାଯାଇଥାଏ ସର୍ବଜନ ଗ୍ରହୀତା। ତ ସର୍ବଜନ ଗ୍ରହୀତା ବ୍ଲଡ଼ ଗ୍ରୁପ କେଉଁ ବ୍ଲଡ଼ ଗ୍ରୁପକୁ କୁହାଯାଇଥାଏ? ତ ଏହା ହେଉଛି AB। ତ ABକୁ କୁହାଯାଇଥାଏ ୟୁନିଭର୍ସାଲ ରିସିପେଣ୍ଟ ବା ସର୍ବଜନ ଗ୍ରହୀତା। ତ ସେହିପରି ଦେଖନ୍ତୁ, ବ୍ଲଡ଼ ଗ୍ରୁପ୍ ଓ। ତ ଓକୁ କୁହାଯାଇଥାଏ ସର୍ବଜନଦାତା। ତ ଓ ବ୍ଲଡ଼ ଗ୍ରୁପ୍ ସମସ୍ତ ବ୍ଲଡ଼ ଗ୍ରୁପକୁ ବ୍ଲଡ଼ ଦେଇପାରିବେ। Next question, how many bones are there in the human body? ତେବେ ହ୍ୟୁମାନ୍ ବଡ଼ିରେ କେତୋଟି ବୋନ୍ସ ରହିଛି? ତ ଏହା ଆପଣମାନେ ସମସ୍ତେ ଜାଣିଥିବେ, 206। ତ ହ୍ୟୁମାନ୍ ବଡ଼ିରେ ଟୋଟାଲ୍ 206 ବୋନ୍ସ ରହିଛି। Next question, the normal RBC counts in a adult male is dash. ତେବେ ଜଣେ ଆଡଲ୍ଟ ମେଲ୍ରେ ଟୋଟାଲ୍ କେତୋଟି RBC count ହୋଇଥାଏ? ତ ଏହା ହେଉଛି 5.0 million. Next question, vitamin E is particularly important for dash. ତେବେ ଭିଟାମିନ୍ ଇ କ'ଣ ପାଇଁ ଦରକାର ଅଟେ? ତ ଏହାର କରେକ୍ଟ ଆନ୍ସର୍ଟି କ'ଣ ହେବ, ତାହା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆଉ ଯଦି ଏହାର ଆନ୍ସର୍ ଜାଣିନାହାନ୍ତି, ତେବେ ତାହା ମଧ୍ୟ ଜଣାଇବେ। ମୁଁ ନେକ୍ସଟ କ୍ଲାସ୍ରେ ଏହାର ଆନ୍ସର୍ କହିଦେବି। ଓକେ, ଧନ୍ୟବାଦ।